ବିଳମ୍ବରେ ହେଲେ ବି ପ୍ରତିଶ୍ରୁତି ରକ୍ଷା କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜଗାଙ୍ଗପୁର ଅଞ୍ଚଳରେ ବିଗତ 13 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଟ୍ରେନ୍ ରହଣିକୁ ନେଇ ଲୋକ ଆନ୍ଦୋଳନ, ରେଳରୋକ ଓ ବିଭିନ୍ନ ସମୟରେ ଧାରଣା ଦେଇ ଆସୁଥିବା ବେଳେ ଶେଷରେ ଲୋକଙ୍କ ସମସ୍ୟାକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ପୂରଣ କରିଛନ୍ତି। ଦୀର୍ଘ ଦିନର ଲୋକଙ୍କ ସମସ୍ୟାକୁ ହୃଦବୋଧ କରି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସ୍ଥାନୀୟ ବିଧାୟକ ଡାକ୍ତର ସିଏସ୍ ରାଜନ ଏକା, ଚକ୍ରଧରପୁର ଡିଭିଜନ ଡିଆରଏମ୍ ତରୁଣ କୁମାର ହୁରିଆଙ୍କ ଉପସ୍ଥିତିରେ ସମ୍ବଲପୁର ଗୋରଖପୁର ମୌଜ ଏକ୍ସପ୍ରେସ ଟ୍ରେନକୁ ରାଜଗାଙ୍ଗପୁର ରେଳ ଷ୍ଟେସନଠାରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଡାଲମିଆ ସିମେଣ୍ଟ ଭାରତର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଚେତନ ଶ୍ରୀବାସ୍ତବ, ଦୀପୁ ବିନୋଦ, ରାଜଗାଙ୍ଗପୁର ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ, ପୂର୍ବତନ ଉପନଗରପାଳ ଇଫ୍ତିଖାର ଅହମ୍ମଦ ଏବଂ ବିଜେପି ଜିଲ୍ଲା ସଭାପତି ଅଶୋକ ଦାସଙ୍କ ସମେତ ବରିଷ୍ଠ ରେଳ ଓ ଦଳୀୟ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ସ୍ଥାନୀୟ ଥାନା ପ୍ରଭାରୀ ମନୋରଞ୍ଜନ ପ୍ରଧାନ, ଜିଆରପିଏଫ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ରେଳବାଇ ଷ୍ଟେସନ ମାଷ୍ଟର ଏଲଡି ତ୍ରିପାଠୀ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।